ପଶ୍ଚିମ ଦିଗରୁ ଆରମ୍ଭ ହେବ କଳିଯୁଗର ଶେଷ ସମୟ। ଧ୍ୱଂସ ହୋଇଯିବ ସାରା ଜଗତ। ବଡ଼ ବଡ଼ ଦେଶମାନେ ଛୋଟ ଛୋଟ ଦେଶକୁ ଆକ୍ରମଣ କରିବେ। ବିଜ୍ଞାନ ହାର ମାନିବ। ବୈଜ୍ଞାନିକ ଯନ୍ତ୍ରପାତି ସବୁ ଅଚଳ ହୋଇଯିବ। ମୋବାଇଲ କାମ କରିବନି, ହାତର ଖେଳନା ସାଜିବ। ଦର୍ଶକ ବନ୍ଧୁ, ଏସବୁ 500 ବର୍ଷ ପୂର୍ବରୁ କରାହୋଇଥିବା ମାଳିକା ଭବିଷ୍ୟବାଣୀରେ ଉଲ୍ଲେଖ ହୋଇଛି। ନାସା ମଧ୍ୟ ମାନିଛି ଏମିତି ହେବ ବୋଲି। ନାସା ମଧ୍ୟ ମାଳିକା କଥାକୁ ମାନିଛି। ନାସା କହିଛି ବୈଜ୍ଞାନିକ ଯନ୍ତ୍ରପାତି କାମ କରିନପାରେ। ତେବେ ଦର୍ଶକ ବନ୍ଧୁ, 2023ରେ କ'ଣ ସବୁ ଘଟିବ ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଜାଣିବା 2023ରେ କ'ଣ ସବୁ ଘଟିବ, କ'ଣ କହେ ମାଳିକା ଆଉ କ'ଣ କହେ ନାସା। ଚାଲନ୍ତୁ ଜାଣିବା। ଠିକ୍ ଆଜିଠୁ 500 ବର୍ଷ ପୂର୍ବେ ଯାହା ମାଳିକାରେ ଭବିଷ୍ୟବାଣୀ କରାହୋଇଥିଲା, ତାହା ଅକ୍ଷରେ ଅକ୍ଷରେ ସତ୍ୟ ହୋଇଛି ଆଉ ମଧ୍ୟ ହେବ। ଦର୍ଶକ ବନ୍ଧୁ, ନାସା କହେ ସୌରଝଡ଼ ହେବ। ମାଳିକା ମଧ୍ୟ କହେ ଆକାଶରୁ ଅଗ୍ନିବର୍ଷା ହେବ। ଦର୍ଶକ ବନ୍ଧୁ, ଯଦି ବୈଜ୍ଞାନିକ ମତ ଧରିବା, ତାହେଲେ ସୌରଝଡ଼ ଆଗକୁ ହେବ, ଯାହାଫଳରେ ସ୍ୟାଟେଲାଇଟ୍ ସିଷ୍ଟମ ପୁରାପୁରି ଭାବରେ ଧ୍ୱଂସ ହୋଇଯିବ ଆଉ ଇଣ୍ଟରନେଟ୍ ସିଷ୍ଟମ ପୁରାପୁରି ଭାବରେ ଠପ୍ ହୋଇଯିବ। ପୁଣି ସେଇଭଳି ଅବସ୍ଥାକୁ ଆଣିବାକୁ ବୈଜ୍ଞାନିକମାନଙ୍କୁ ଅନେକ ସମୟ ଲାଗିଯିବ। ମାଳିକାରେ ମହାପୁରୁଷ ଲେଖିଛନ୍ତି, ଅବେଳରେ କୁହୁଡ଼ି ମାଡ଼ି ଆସିବ, ଅସମୟରେ ନଦୀ ବଢ଼ି ହେବ। ଯାହା ସମୟ ଅନୁସାରେ ଘଟିବା କଥା ତାହା ନ ଘଟି ସବୁ ଓଲଟା ହେବ। ଏବେ ଜାଣନ୍ତୁ ମାଳିକା କ'ଣ କହେ। ସୌରଝଡ଼ ଯେ ହେବ ଗୋବିନ୍ଦ, ଜୁଆର ମାଡ଼ି ଆସିବ ଗୋବିନ୍ଦ। ମହାପୁରୁଷ ମଧ୍ୟ ସୌରଝଡ଼ ବିଷୟରେ 500 ବର୍ଷ ପୂର୍ବରୁ ଲେଖିଛନ୍ତି। ଦର୍ଶକ ବନ୍ଧୁ, ବୈଜ୍ଞାନିକଙ୍କର ଗଣନା ଫେଲ୍ ମାରିଯାଇପାରେ, କିନ୍ତୁ ମାଳିକାର ଭବିଷ୍ୟବାଣୀ କେବେ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ମାଳିକାରେ ଲେଖାଥିଲା କଳିର ଶେଷରେ ଭୂମିକମ୍ପ ହେବ, କୋଠାବାଡ଼ି ଭାଙ୍ଗିବ, ସମୁଦ୍ର ମାଡ଼ି ଆସିବ। ଆପଣମାନେ ଟିଭି କିମ୍ବା ମୋବାଇଲରେ ଏସବୁ ସତ ହୋଇଛି କି ନାହିଁ ଦେଖିପାରୁଥିବେ। ମାଳିକାରେ ଭବିଷ୍ୟବାଣୀ କରାହୋଇଥିଲା ଅଚିହ୍ନା ବ୍ୟାଧି ହେବ। ସତକୁ ସତ ପୁଣି କରୋନା ମହାମାରୀ ମାଡ଼ି ଆସିଛି, ଯାହା ଆପଣମାନେ ଦେଖିପାରୁଥିବେ। 2023ରେ ଅଚିହ୍ନା ରୋଗ ହେବ ବୋଲି ମାଳିକାରେ ଭବିଷ୍ୟବାଣୀ କରାଯାଇଥିଲା। ମହାପୁରୁଷ ଯାହା ଲେଖିଛନ୍ତି, ଆଜି ବି ବିଜ୍ଞାନ ସେହି କଥା କହୁଛି। 2023ରେ ପୁଣି ତାଣ୍ଡବ ରଚିବ କରୋନା। ମାଳିକାର ସତ୍ୟତାକୁ ଆପଣମାନେ ମାନିବେ କି ନ ମାନିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ମହାପୁରୁଷ ଏହା ବି ଲେଖିଥିଲେ, 7 ଦିନ 7 ରାତି ହେବ ଘୋର ଅନ୍ଧକାର, ଯାହା ଆଜି ସୌରଝଡ଼ ପାଇଁ ହେବାକୁ ଯାଉଛି। ବୈଜ୍ଞାନିକମାନେ କହିସାରିଛନ୍ତି ସୌରଝଡ଼ ହେବା ଦ୍ୱାରା କ'ଣ କ'ଣ ହେବ। ଯେତେ ବିଦ୍ୟୁତ ଚାଳିତ ଯନ୍ତ୍ରପାତି ଅଚଳ ହେବ ଆଉ ଚାରିଆଡ଼େ ଅନ୍ଧାର ମାଡ଼ି ଆସିବ। ଘରେ ଘରେ ହିଂସ୍ର ଜନ୍ତୁ ପଶିବେ। 7 ଦିନ 7 ରାତି ହେବ ଅନ୍ଧକାର, ଚାରିଆଡ଼େ ଖାଲି ହିଂସ୍ର ପଶୁ ବୁଲିବେ, ଲୋକଙ୍କୁ ତଡ଼ି ତଡ଼ି ଖାଇବେ। ଦର୍ଶକ ବନ୍ଧୁ, ଏହିସବୁ କଥା 2025ରେ ହେବାକୁ ଯାଉଛି। ମାଳିକା କହିଛି, ତା ସହ ବିଜ୍ଞାନ ମଧ୍ୟ କହିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।